ସେମାନଙ୍କୁ ଟେକିକିରି ନେଇ ନିଆଯାଉଛି। ଆପଣ ଦେଖିପାରୁଥିବେ ଯେ ମହିଳା ପୋଲିସ ମାନେ ତାଙ୍କୁ ଟେକି ନେଉଛନ୍ତି, ପିହୁର ମାକୁ ଟେକି ନେଉଛନ୍ତି। ଯାଜପୁରର ପିହୁ ଯାହାକି ଆଜି ବି ସେ ନିଖୋଜ ଅଛନ୍ତି, ତାଙ୍କୁ ଟେକି ନେଉଛନ୍ତି ପୋଲିସ ମାନେ ଟେକି ନେଉଛନ୍ତି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଶରଧା ବାଲିରେ। ଆପଣ ଦେଖିପାରୁଥିବେ ପୋଲିସ ପୁରା ଟେକି ନେଉଛି। କ'ଣ କହିବା,
ଇଏ ହଉଛି ମାକୁ ସମ୍ମାନ, ଇଏ ହଉଛି ମାକୁ ସମ୍ମାନ। ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ମାକୁ ସମ୍ମାନ। ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି ବା କହିଲି। କାହିଁକି ମୋ ଛୁଆକୁ ଦେଖେଇ ପାରିଲିନି? 2.5 ବର୍ଷ ହେଲାଣି। ମୁଖ୍ୟମନ୍ତ୍ରୀ, ତମ ଆଖି କଣ ଦେଖାଉନି? ମାକୁ ସମ୍ମାନ, ଖାଲି ନାଟକ ଚଲେଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହଉଛି ମା
ପୋଲିସ ମାନେ ପିହୁର ମାକୁ ଭିତରକୁ ନେଇଯାଉଛନ୍ତି ଏବଂ ତାଙ୍କୁ ଅଟକ କରାଯାଉଛି, ତାଙ୍କୁ କୌଣସି ମତେ ପରମିଶନ ଦିଆଯିବ ନାହିଁ।
ଆମର ଭୁଲ। ଏନକାଉଣ୍ଟର କରି ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଅଭିଯୋଗ ଆସୁଛି ଯେ ତାଙ୍କ ପିଲାମାନଙ୍କୁ ହତ୍ୟା କରାଯାଇଛି, ପରୀର ମା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ ନେଇକିରି ଏଇ ଶରଧାବାଲିରୁ ଯେହେତୁ ତାଙ୍କର ଶୋଭାଯାତ୍ରା ରହିଥିଲା, ସେମାନେ ବଡ଼ ଡାକ୍ତରଖାନା ଛକ ବିଜୁ ପଟ୍ଟନାୟକ ଯେଉଁ ଜାଗାରେ ତାଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବାର ଥିଲା ଏବଂ ତାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସମ୍ମୁଖରେ ଅରୁଣ ସ୍ତମ୍ଭରେ ଦୀପଦାନ କରିବାର ଥିବା। ଆପଣ ଦେଖିପାରୁଥିବେ ସଶସ୍ତ୍ର ପୋଲିସ ଏଠି ନେଇଗଲେ, ଗାଡ଼ିରେ ବସାଇ ସମସ୍ତଙ୍କୁ ନେଇଗଲେ ଏବଂ ଏଠି ଆଉ କିଛି ମା ମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ ମା କ'ଣ କହିବା, ନେଇଗଲେ ଆପଣଙ୍କର ସମସ୍ତଙ୍କୁ ପୋଲିସ?
ନେଇଗଲେ। ଯେହେତୁ ମୁଁ ସିନିୟର ସିଟିଜେନ୍ ଆଉ ସିନିୟର ସିଟିଜେନ୍ ଲିଷ୍ଟରେ ମୁଁ ଅଛି, ତେଣୁ ମୁଁ ତ କିଛି ଗଣ୍ଡଗୋଳ କରତେ ଆସିନି ନା। ମୋର ଗୋଟେ ବୋଲି ପୁଅ।
ଏମାନେ କ'ଣ ଗଣ୍ଡଗୋଳ କରିବାକୁ ଆସିଥିଲେ କି?
ନାଇଁ, କେହି ଆସିନଥିଲେ, କିନ୍ତୁ ତାଙ୍କର ସେମାନେ ଯେତେବେଳେ ବହୁତ ଦୁଃଖ ଭିତରେ ଆମେ ଅଛେ, ଆମେ ନ୍ୟାୟ ମାଗୁଛେ, ଯଦି ନ୍ୟାୟ ନଦେବେ ଆମେ କ'ଣ କରିବା?
ହଁ,
ଜବରଦସ୍ତ ଯଦି କୁହାଯାଏ ତମକୁ ଗାଡ଼ି ରୋଡ଼, ମୋତେ ବି ଘୁଷାରିଲେ ମୁଁ କ'ଣ କରିପାରିବି? କିଛି କରିପାରିବି।
ଜଣେ ସାଧାରଣ ନାଗରିକ ହିସାବରେ ଆପଣ କୁହନ୍ତୁ ଯେ ନ୍ୟାୟ ପାଇଁ ଲଢ଼େଇ କରିବାଟା କୋଉଠି ଭୁଲ? ସେମାନେ ଆସିଥିଲେ ନ୍ୟାୟ ପାଇଁ ଲଢ଼େଇ କରିବେ, ତାଙ୍କ ପିଲାମାନଙ୍କର ମୃତ୍ୟୁ ମରିଯାଇଛନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି, ସେମାନେ ଦୀପଦାନ କରିବାର ଥିଲା।
ହଁ, ସେଇଟା ତ ଠିକ୍ କଥା ଆପଣ ଯେଉଁଟା କହୁଛନ୍ତି। ସେଇଟା ସେ ଯେଉଁ ମାଉସୀ କହିଲେ ବର୍ତ୍ତମାନ ନ୍ୟାୟ ପାଇଁ ତାଙ୍କୁ ଦାବି କରୁଛନ୍ତି, ସେ ଦାବି ତାଙ୍କ ଦରକାର। କିନ୍ତୁ ଏଠି ପ୍ରଶାସନ ଦେଉଛି କିଏ, ଶୁଣୁଛି କିଏ? ନ୍ୟାୟର କଥାଟାକୁ ତାଙ୍କର ଶୁଣୁଛନ୍ତି କିଏ?
ସେମାନଙ୍କର ଡିମାଣ୍ଡ ରହିଥିଲା ଯେ ସିବିଆଇ ତଦନ୍ତ କରାଯାଉ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅରୁଣ ସ୍ତମ୍ଭରେ ସମ୍ମୁଖରେ ସେମାନେ ଦୀପଦାନ କରିବେ।
ହଁ, ସେଇଟା ହେବା କଥା ନିହାତି। ସେ ତ ଠାକୁରଙ୍କ ପାଖରେ ନ୍ୟାୟ କରୁଛନ୍ତି, କିନ୍ତୁ ହେଲେ ଆଇନ ସେଇଟା ଦେବା ସ୍ୱୀକାର କରିବା ଦରକାର।
ଜଣେ ସାଧାରଣ ନାଗରିକ ହିସାବରେ ଆପଣ କୁହନ୍ତୁ, ନ୍ୟାୟ ପାଇଁ ଲଢ଼େଇ କରିବାଟା କୋଉ
ମୋ କହିବାକୁ ଚାହିଁବୁ ଯେ ନ୍ୟାୟ ମିଳିବା କଥା। ଆଉ ଏ ଯେଉଁ ପୋଲିସ ପ୍ରଶାସନ ହଉ ବା ସରକାର ହଉ, ଆମର କାରବାଇ ଯେତେ ଶୀଘ୍ର ଏଟାକୁ ଆମର ସୁରକ୍ଷା ଦେବା କଥା। ଆଉ କିନ୍ତୁ ଦୀପ ଜାଳିବାକୁ ପାଇଁ ମନା, କିନ୍ତୁ ଇଏ ଯେଉଁ ମନା କରୁଛନ୍ତି, କିନ୍ତୁ ଏଟା ହେଉଛି ଠିକ୍ ନୁହେଁ ଯେକୌଣସି ଆପଣ ଏତିକି ମୋର।
ସେମାନଙ୍କର ଦୀପଦାନ କରିବାର ଥିଲା ଯେ ତାଙ୍କ ପିଲାମାନଙ୍କୁ ନ୍ୟାୟ ମିଳୁ।
ହଁ ଆଜ୍ଞା, ସିଏ କାଗଜପତ୍ର ସବୁ ତାଙ୍କର ସବୁ ମେଲ୍ କରିକି ସବୁଠାରୁ କ୍ଲିୟର କରିକି ଆଣିଛନ୍ତି। ତାଙ୍କ ତରଫରୁ କିଛି ଦୋଷ ନାହିଁ କି ସେମାନେ ଲଢ଼େଇ କରୁନାହାନ୍ତି କି କିଛି କରୁନାହାନ୍ତି।
ଏଠି ବ୍ରିଟିଶ ଶାସନ ଚାଲିଛି, ଯେଉଁଟାକି ଏଠି ଓଡ଼ିଶାରେ କେହି ବି ନ୍ୟାୟ ମିଳିବନି। ଯେଉଁଟାକି ଏଠି ଯେଉଁ ଆମ ଆଦମୀ ଯେଉଁ ସାଧାରଣ ଲୋକମାନେ ଚାହୁଁଛନ୍ତି ଆମ ପାଇଁ ନ୍ୟାୟ ମିଳୁ, ତାଙ୍କ ଘରେ ପଶିକି ମାରିଦେଲେ, ବେଳେବେଳେ ଆମ ଘରେ ବି ପଶିକି ଆମ ଝିଅ ବୋହୂମାନଙ୍କୁ ରେପ୍ କରି ମାରିଦେବେ। କାହିଁକିନା ତାଙ୍କ ଝିଅ ବୋହୂକୁ ଯେତେବେଳେ ନ୍ୟାୟ ନ ମିଳୁଛି।
ଆପଣ ଯାହା ଆଜି କ'ଣ ଦେଖିଲେ,
ମୁଁ ଯାହା ଅନୁଦାନ କରୁଛି ସବୁ ମୂଳରେ ଆମ ଓଡ଼ିଶା ସରକାର ହିଁ ଦାୟୀ, ଯେଉଁମାନେ କି ଏସବୁ କାଣ୍ଡ କରିଛନ୍ତି
ଏମାନେ କିଛି ଗଣ୍ଡଗୋଳ କରୁଥିଲେ କି?
ନା। ଯେଉଁମାନେ ଆସିଥିଲେ ସେମାନେ ଶାନ୍ତି ଶୃଙ୍ଖଳାରେ ସେମାନେ ନ୍ୟାୟ ପାଇଁ ଚାହୁଁଥିଲେ, ଦୀପ ଜାଳି ସେମାନେ ମନ୍ଦିରରେ ତାଙ୍କ ପ୍ରଶାସନ ତ ଦେଇପାରିଲାନି ନ୍ୟାୟ, ସେମାନେ ଚାହୁଁଥିଲେ ଆମେ ଠାକୁରଙ୍କୁ ଡାକିବୁ, ଦୀପ ଜାଳିବୁ, ଯେଉଁଟାକି ସେମାନେ ଆମକୁ ନ୍ୟାୟ ଦେବେ, କିନ୍ତୁ ଏଇଟା କିଛି ହେଇପାରିଲାନି। ପ୍ରଶାସନ ଜବରଦସ୍ତି କରୁଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଗଣତନ୍ତ୍ର ରାଷ୍ଟ୍ର ନୁହେଁ, ଏଇଟା ବ୍ରିଟିଶ ଶାସନ, ନବୀନ ଶାସନ।
ଆପଣ ସିନିୟର ସିଟିଜେନ ହିସାବରେ ବୋଧହୁଏ ଆପଣ ବୟୋଜ୍ୟେଷ୍ଠ ନାଗରିକ ହେଇଥିବେ, ଏଇ ଘଟଣାକୁ ଦେଖିଲା ପରେ କ'ଣ ମନରେ ଆସୁଛି ଆପଣଙ୍କର?
ଏଇଟା ଭୁଲ ଘଟଣା ବୋଲି ଲାଗୁଛି। ମାନେ ସେମାନେ ନିର୍ଦ୍ୱନ୍ଦ୍ୱରେ ଆସିଥିଲେ ଦୀପଦାନ କରିବା ପାଇଁ, ନିର୍ଦ୍ୱନ୍ଦ୍ୱରେ ଆସିଥିଲେ ମାନେ ଦୀପଦାନ କରିବା ପାଇଁ।
ଏଇ ଯେଉଁ ମାନେ ବ୍ରିଟିଶ ଶାସନ ଭଳିଆ ଚାଲିଛି, ଆମକୁ ଭଲ ଲାଗୁନି।
ନ୍ୟାୟ ପାଇବାଟା ଠିକ।
କ'ଣ କହିବେ ମା?
ସେ ନ୍ୟାୟ ପାଇବାଟା ଠିକ।
ନ୍ୟାୟ ଦେବା ଲୋକ।
ଇଏ ନ୍ୟାୟ ଦବାଟା ଠିକ, ଇଏ ନ୍ୟାୟ ପାଇବା ଠିକ।